କଳିଙ୍ଗ ସମାଚାର।
ତିନିଦିନିଆ ନବମୀ ମହୋତ୍ସବ 2022ର ମହାନ କାର୍ଯ୍ୟକ୍ରମ ବୀରମିତ୍ରାପୁର ଧାମ ଦାଦି ମନ୍ଦିରରେ ସମାପ୍ତ ହୋଇଥିଲା। ରାଣୀ ସତୀ ଦାଦିଙ୍କର ତିନିଦିନିଆ ନବମୀ ମହୋତ୍ସବ ପାଇଁ ଏହି ମନ୍ଦିରକୁ ସଜାଯାଇଥିଲା। ସେହିଦିନ ସ୍ଥାନୀୟ ଭଜନ କଳାକାର ଲାଲଜୀ ଶର୍ମା ଏବଂ ରାଜୁ ମେହେରା, ରାଧା ଶର୍ମା, କୋଲକାତାରୁ ଆସିଥିବା ଅନମୋଲ ପର୍ସର ଗତ ଦିନରେ ମନ୍ଦିର ପରିସରରେ ଜେଜେମାଙ୍କ ଜନ୍ମ ପର୍ବ ସମ୍ପର୍କରେ କମିଟି ଦ୍ୱାରା ଏକରୁ ଅଧିକ ଜେଜେମାଙ୍କର ଭଜନ ଗାଇଥିଲେ। ଏହା ସହ କେକ୍ କାଟିବା, ଜେଜେମାଙ୍କର ଜନ୍ମ ଉତ୍ସବରେ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିଥିଲା। ମହେଶ ଗ୍ରୁପ୍ ଦ୍ୱାରା ସଙ୍ଗୀତ ଏବଂ ଧ୍ୱନି ଦ୍ୱାରା ଏହି କାର୍ଯ୍ୟକ୍ରମକୁ ବଢ଼ାଯାଇଥିଲା। ଶେଷରେ ପ୍ରସାଦଙ୍କୁ ଜେଜେମା ଆରତୀ ପ୍ରଦର୍ଶନ କରିବା ପରେ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଟ୍ରଷ୍ଟି, ବୀରମିତ୍ରାପୁର ମନ୍ଦିର କମିଟି ଗୋପାଳ ତୁଲସିଆନ ଏବଂ ଅନ୍ୟ ଅଫିସ ଧାରକ ଏବଂ ଜେଜେମାଙ୍କର ଭକ୍ତଙ୍କ ସହିତ ସକ୍ରିୟ ଭାବରେ ସହଯୋଗ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।